ଅସହାୟ ଅବସ୍ଥାରେ ଭିନ୍ନକ୍ଷମ ଭାବେ ଇଙ୍ଗୀ ବେହେରା କୁଡ଼ିଆରେ ଅତି କଷ୍ଟରେ ଜୀବନ ବିତାଉଛନ୍ତି। ଗତ 2 ବର୍ଷ ତଳେ ରହୁଥିବା କୁଡ଼ିଆରେ ହଠାତ୍ ନିଆଁ ଲାଗି କୁଡ଼ିଆ ଓ ସମସ୍ତ ଆସବାବପତ୍ର ନିଆଁରେ ଜଳିପଡ଼ି ପାଉଁଶ ହୋଇଯାଇଥିଲା। ଗଞ୍ଜାମ ଜିଲ୍ଲା ପାତ୍ରପୁରା ବ୍ଲକ ମନ୍ଦରଡ଼ା ଗାଁର ଗାଡ଼ୁ ବେହେରାଙ୍କ 43 ବର୍ଷୀୟ ଝିଅ ଇଙ୍ଗୀ ବେହେରା ଗାଁରେ ଛୋଟିଆ ଘରେ ବସବାସ କରି ଦିନମଜୁରିଆ ଭାବେ ଜୀବନ ବିତାଉଥିଲେ। ମହିଳା ଜଣକ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି। ପ୍ରାୟ 10 ବର୍ଷ ପୂର୍ବେ ଇଙ୍ଗୀ ଅଜଣା ରୋଗରେ ରୋଗାକ୍ରାନ୍ତ ହେବା ଫଳରେ ଏବେ ସହାୟତା ପାଇଁ ନିବେଦନ କରିଛନ୍ତି।
ଘର ବାସ ଟିକେ ପଇସା ଟିକେ ଲଗେଇବ ପଡ଼ିତ ଅଛି ବାବୁ। ଆଜି 10 ଦିନ 15 ଦିନ ଭାତ ପୁରା ଖାଇପାରୁନି। ଆଜି ବାବୁ ମାସେ ହେଲା ବାବୁ, ଚାଠୁ ପାଣି ଦେଲେ ପିଉଛି, ନହେଲେ ନାହିଁ।
ଆଜ୍ଞା, ସେ ପ୍ରାୟ 10 ବର୍ଷ ହେଲାଣି ତାଙ୍କର ଲେପର୍ସ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କୁ କିଛି ସହାୟତା ମିଳିପାରୁନି। ଯଦି ସରକାରଙ୍କର କିଛି ସହାୟତା ଆଉ ସହାନୁଭୂତିରେ ତାଙ୍କ ଯଦି ଭତ୍ତା ଟିକେ, ନହେଲେ ଇନ୍ଦିରା ଆବାସ ଟିକେ କି ଯେକୌଣସି ସଂସ୍ଥାରୁ ତାଙ୍କୁ ଯଦି ମିଳିପାରିଥାନ୍ତା, ତାହେଲେ ଆମେ ମନ୍ଦରଡ଼ା ଗ୍ରାମର ବହୁତ ଲୋକ ଦୟା ଟିକେ କରିଥାନ୍ତୁ।
ଅନ୍ୟପଟେ ଆମେ ସ୍ଥାନୀୟ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାରୁ ପୂର୍ବରୁ ଇଙ୍ଗୀ ବେହେରାଙ୍କ ନାମରେ ଆବାସ ଯୋଜନାରେ ଘର ପ୍ରଦାନ କରିଥିଲେ, କିନ୍ତୁ ସେ ଘର ନିର୍ମାଣ କରିବାକୁ ସକ୍ଷମ ନଥିବା ଯୋଗୁଁ ଫେରିଯାଇଛି ଏବଂ ଭତ୍ତା ଆବେଦନ ପାଇଁ ଆବଶ୍ୟକ କାଗଜପତ୍ର ତଥା ଭିନ୍ନକ୍ଷମ ସାର୍ଟିଫିକେଟ୍ ନଥିବା ଯୋଗୁଁ ଭତ୍ତା ମିଳିବାରୁ ବଞ୍ଚିତ ଥିବା କହିଛନ୍ତି।
ଆଜ୍ଞା, କିଛି ତ ଆମେ ଦେଲୁ, ସରପଞ୍ଚକୁ ଦେଲୁ, ସବୁ ଜେରକ୍ସ ଫେରକ୍ସ କାଢ଼ିକି ଆଉ ଯାଉ ଏଇ ଇଏ ନେଇକି ଦେଲୁ, ଆଉ କିଛି ଆସିଲାନି। ହେଲେ ଏବେ ସେ ବାହା ହେଇକିରି ସେମାନେ 20-25 ହେଲା, ତାକୁ ଛାଡ଼ପତ୍ର ହେଇଗଲା। ତାଙ୍କେ ବୋଲୁଛନ୍ତି ସବୁ ପ୍ରୁଫ୍ ଆଣେ, ପ୍ରୁଫ୍ ଦିଆହେଉଛି, ହେଲେ ଆଉ କିଛି ମିଳିବାକୁ ନାହିଁ। ହେଲେ ତାକୁ ଭତ୍ତା ପଇସା ଲଗେଇଲେ ଲଗଉନାହାନ୍ତି କିଛି।
ତାଙ୍କୁ କେମିତି ଆଉ ଇନ୍ଦିରା ଆବାସ ଟିକେ ମିଳୁ, ପେନସନ୍ ପଇସା ଗୋଟେ ପାଇଲେ ଟିକେ ସେ କଥାବାର୍ତ୍ତା ହେବ ଟିକେ। ଆଉ ଘର ନାହିଁ କି ଦ୍ୱାର ନାହିଁ, କିଛି ନାହିଁ, ବଡ଼ ଅବସ୍ଥାରେ ସେ ଚଳୁଛି। ଏମିତିକା ମାଗ ଚାଷ କରିକି ଚଳିବା କଥା, ନହେଲେ ଭାଇମାନେ ଦେଲେ କି ଟିକେ ନିଖେ ଚଳୁଛି।
ତେବେ ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନ ଏହି ଅସହାୟ ମହିଳା ପ୍ରତି କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଚିକିଟିରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
कदम रखिए कहानियों की दुनिया में। स्वागत है नई दिल्ली विश्व पुस्तक मेला 2026 में। लाखों किताबें और बच्चों के लिए आकर्षक गतिविधियां। मिलिए अपने पसंदीदा लेखकों और सम्मानित वक्ताओं से। आनंद लीजिए लाइव म्यूजिक और शानदार परफॉर्मेंस का। कतर है सम्मानित अतिथि और स्पेन है फोकस देश। मनाइए भारतीय सैन्य इतिहास के 75 गौरवशाली वर्षों का उत्सव थीम पवेलियन में। 10 से 18 जनवरी, भारत मंडपम, नई दिल्ली, विश्व पुस्तक मेला 2026। प्रवेश निशुल्क।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।